ଆନନ୍ଦପୁର ଶାଳପଡା କଲୋନୀ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆନନ୍ଦପୁର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଭାବେ କେଉଁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ମହାନ୍ତ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚନ୍ଦ୍ରଶେଖର ରଥ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରମୋଦ କୁମାର ରାଉତଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର, ସଦସ୍ୟ ଜିତେନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ରହି ମେଳାକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି କେଉଁଝର ସାଂସଦ ତାଙ୍କ ଅଭିଭାଷଣରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦକୁ ଆୟତ୍ତ କରି ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ଏହି ମେଳାରେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ପଞ୍ଚାୟତ ପୋଖରୀକୁ ନିଲାମ ସୂତ୍ରରେ ଲିଜ୍ ନେଇ ମାଛ ଚାଷ ସହ ଗୋପାଳନ, ଛେଳି ଏବଂ କୁକୁଡ଼ା ପାଳନକୁ ପ୍ରାଥମିକତା ଦେଇ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। 6 ଜଣ ଅଗ୍ରଣୀ ଚାଷୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହିତ 3 ଜଣ ଚାଷୀଙ୍କୁ ନୂତନ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବ୍ଲକ ମେଳାରେ ମତ୍ସ୍ୟ, ପ୍ରାଣୀ, କୃଷି ଏବଂ ଉଦ୍ୟାନ ବିଭାଗର ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଷ୍ଟଲ ଖୋଲାଯାଇ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଉନ୍ନତ ଚାଷ ପ୍ରଣାଳୀ ତଥା ଜ୍ଞାନକୌଶଳ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା।
ମତ୍ସ୍ୟ, ପଶୁପାଳନ ଏଇଭଳିଆ ଯେଉଁ ଆମେ ଅତୀତରେ ବି ଆମର ପୂର୍ବପୁରୁଷମାନେ ପାରମ୍ପରିକ ଆଧାରରେ ଆର୍ଥିକ ବିକାଶ ପାଇଁ ଲାଗିଥିଲା, ଆଉ ଯେଉଁଦ୍ୱାରା କି ଭାରତ ଦିନେ ବିଶ୍ୱଗୁରୁ ବନିଥିଲା, ସୁନାର ଚିଡ଼ିଆ ବୋଲି କହୁଥିଲେ ଭାରତକୁ। କାଳକ୍ରମେ ଆମେ ସେଇଟା ସବୁ ଭୁଲି ଯାଇଥିଲେ। ଆମେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଅନେଇକି ଆମେ ତାଙ୍କରି ଆଧାରରେ ଆମର ବିକାଶ ହେବ ବୋଲି ଭାବୁଥିଲେ। କିନ୍ତୁ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଜଣାପଡ଼ିଲା ଯେ ଭାରତର ଯଦି ପ୍ରକୃତରେ ବିକାଶ ହେବାର ଯଦି ଗୋଟେ ରାସ୍ତା ଅଛି, ତାହେଲେ ଏଠି ଦେଶରେ ଯେଉଁ 70% କୃଷକ ଅଛନ୍ତି, ଯେଉଁମାନେ କୃଷି, ପଶୁପାଳନ, କୃଷି ସହିତ ଲାଗିକି ଯେତିକି ସମ୍ପଦ ଅଛି, ତା ଆଧାରରେ ବିକାଶ ହେଇପାରିବ। ସେଇକୁ ଲକ୍ଷ୍ୟ ରଖିକରି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଏଇ ଯୋଜନା ଗୁଡ଼ିକ କେମିତି ତଳସ୍ତର ପର୍ଯ୍ୟନ୍ତ ଯିବ, ଲୋକମାନେ କେମିତି ତା'ର ଆୱାରନେସ୍ ବଢ଼ିବ, ଲୋକ ଯେତେ ଲୋକ ଆଜି ବହୁତ ଲୋକ ଜାଣିନାହାନ୍ତି। ଆଜି ମୁଁ ଅଧିକାଂଶ ଗାଁରେ ଯାଇକି ଯେତେବେଳେ ପଚାରୁଛି ଏଗ୍ରିକଲଚର 28ଟା ସ୍କିମ୍ ଜଣାଅଛି କି, ଜଣେ ବି କେହି ଲୋକ କହିପାରୁନାହାନ୍ତି ଯେ ହଁ, ଏଗ୍ରିକଲଚର 28ଟା ଯାକ ସ୍କିମ୍ ମୋତେ ଜଣାଅଛି। 22ଟା ସ୍କିମ୍ ଆପଣଙ୍କର ପଶୁପାଳନ ଲୋକ ଜାଣିନାହାନ୍ତି। ଅଫିସର ଚାହୁଁଛି ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ଅଫିସର ଲୋକକୁ ଖୋଜିକି ଆଣିକି ଲିମିଟେଡ଼ ହେଇଯାଉଛି। ଆଉ ଯେଉଁ ଆଧାରରେ ଭାରତ ବିକଶିତ ଭାରତ ହେବା ପାଇଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସୋଚ ଚିନ୍ତା ଅଛି, ସେଇ ଆଧାରରେ ମାସ୍ ଡେଭଲପମେଣ୍ଟ ହେଇପାରୁନାହିଁ। ତେଣୁ ଅଫିସରମାନେ ମଧ୍ୟ ପ୍ରଚେଷ୍ଟା କଲା ପରେ ସେତିକି ପହଞ୍ଚି ପାରୁନାହାନ୍ତି। ତେଣୁ ଏଇଭଳିଆ ମେଳା ଦ୍ୱାରା ଲୋକମାନଙ୍କର ଆୱାରନେସ୍ ବଢ଼ିବ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଫିସରମାନଙ୍କ ସହିତ ସମ୍ପର୍କ ରଖିବେ, ଏ ସ୍କିମ୍ ଆଧାରରେ କେମିତି ଅଧିକରୁ ଅଧିକ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ତେଣୁ ଇଏ ବ୍ଲକ ସ୍ତରୀୟ ମେଳା ଆୟୋଜନ କରାହେଇଛି କି କେଉଁଝରରେ ଅନେକ ବ୍ଲକରେ ହେଇସାରିଲାଣି, ଆଜି ଆନନ୍ଦପୁର ବ୍ଲକରେ ହେଇଥିଲା। ତେଣୁ ଚାଷୀ ଭାଇମାନଙ୍କୁ ମୁଁ ଖୁସି ଲାଗୁଛି ତାଙ୍କୁ ଦେଖିକିରି, ଓ ଆପଣମାନଙ୍କୁ ମଧ୍ୟ ଯେ ଆପଣମାନେ ସବୁବେଳେ ଜାଗୃତ ପ୍ରହରୀ ହିସାବରେ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ଇଏ ବି ନିଶ୍ଚିତରେ ଆହୁରି ବି ଦୂରଗାମୀ ପ୍ରଭାବ ପଡ଼ିବ ଆପଣଙ୍କ ଦ୍ୱାରା, ଯେ ସରକାରର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେ ବି ସ୍କିମ୍ ଅଛି ମତ୍ସ୍ୟ ଆଉ ପଶୁପାଳନକୁ ଆଧାର କରିକି, ତାକୁ ଆଜି ଏଠି ଯେତେ ଲୋକ ବି ଆସିଛନ୍ତି, ଚାଷୀ ଆସିଛନ୍ତି, ତାକୁ ପୁଣି ଆହୁରି ଯେଉଁମାନେ ଆସିନାହାନ୍ତି ତାଙ୍କ ପାଖକୁ ଖବର ଯିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟ ନିଶ୍ଚିତରେ ଅଫିସରମାନଙ୍କ ସହିତ ସହଯୋଗ କରିବେ। ଅଫିସରମାନେ ମଧ୍ୟ କୋଅପରେଟିଭ୍ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଅଧିକରୁ ଅଧିକ ଆସନ୍ତୁ, ତାଙ୍କୁ ଆମେ ସହଯୋଗ କରିବୁ।
ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆନନ୍ଦପୁର ବ୍ଲକରେ ପ୍ରଥମ ସ୍ତର ପାଇଁ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଆମର ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଆସି ଯୋଗ ଦେଇଛନ୍ତି। ଏଥିରେ ସଫଳ ଚାଷୀମାନଙ୍କୁ ପୁରସ୍କୃତ ବି କରାଯାଇଛି। ବିଭିନ୍ନ ଷ୍ଟଲ୍ ମାନ ବି ଲଗାଯାଇଛି। ଏଥିରେ ସବୁ ଡିପାର୍ଟମେଣ୍ଟର ତାଙ୍କର ବିଭିନ୍ନ ଯନ୍ତ୍ରପାତି ସବୁ ଏକ୍ଜିବିଟ୍ କରିଛନ୍ତି। ତେଣୁ ଚାଷୀମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକି ନିହାତି ଉପକୃତ ହେବେ ବୋଲି ମୋର ଆଶା।
ସମ୍ପଦ ବିଭାଗର ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଇଛି, ଏହି ମାଧ୍ୟମରେ ଆମେ ଚାଷୀମାନଙ୍କୁ ଯେଭଳି ଚାଷୀମାନେ ଆଗକୁ ଯିବେ, ସରକାରଙ୍କ ସହାୟତା ପାଇବେ, ନିଜକୁ ଭଲ ଚାଷୀର ପ୍ରମାଣିତ କରିବେ। ଆଜି ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀମାନେ ଆଜି ସମ୍ମାନିତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ କରିବା, ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ସରକାରଙ୍କର ଯେଉଁ ସବୁ ସୁବିଧା ଅଛି ତାକୁ ନେଇ ନିଜେ ଆତ୍ମସ୍ୱାଭିମାନୀ ହୁଅନ୍ତୁ ଆଉ ଆତ୍ମ ସ୍ୱାବଲମ୍ବୀ ହୁଅନ୍ତୁ।
Bureau report, news control Odia.